ବିସର୍ବା ଋଷିଙ୍କ ସୁତ ମୁଁ ଯୋଗ ଜନ୍ମା ରାବଣ। ହେ ମନ୍ତ୍ରୀ ଶୁକ ସାରଣ, ହେ ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ବୃନ୍ଦ,
ମହାରାଜ,
ଲଙ୍କାର ପ୍ରଜାମାନେ ଅଛନ୍ତି ତ ସୁଖେ?
ହଁ ମହାରାଜ, ଅଛନ୍ତି ସୁଖେ।
କିଏ ଅଛରେ ବାର୍ତ୍ତାବହ ଦଳ? ମାମାଶ୍ରୀ।
ଭଣଜା।
ଡକାଅ ନର୍ତ୍ତକୀ।
ତେବେ ଯାଉଅଛି ଭଣଜା।
ନାଚ ନାଚ ନର୍ତ୍ତକୀ, ନୃତ୍ୟ ଗୀତରେ ଉଲ୍ଲାସିତ କରିଦିଅ ମୋର ଏ ରାଜପ୍ରସାଦକୁ। ଯାଅ ନର୍ତ୍ତକୀ, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର, ନିଅ ତୁମ ଉପଯୁକ୍ତ ପୁରସ୍କାର। ହେ ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ବୃନ୍ଦ, ଆଚ୍ଛା କହିପାରିବ ଏ ତ୍ରିପୁର ବିଜୟୀ ଦଶାନନ ବୀର ଅଛନ୍ତି କେ ତ୍ରିଜଗତ ମଧ୍ୟେ?
ନାହାନ୍ତି ମହାରାଜ।
ଆପଣଙ୍କ ସମକକ୍ଷ ଏହି ତ୍ରିଜଗତ ମଧ୍ୟେ କେହି ନାହାନ୍ତି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜିଣି ଏହି ବାହୁବଳେ ଲଙ୍କା ନଗରେ କରିଲି ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, 33 କୋଟି ଦେବତାଙ୍କୁ ଖଟାଇଛେ ପାଦରେ ମୋହର। କୈଳାସ ଗିରିକୁ ଉତ୍ପାଟନ କରି ଏହି ରାବଣ ନାମକୁ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, କିଙ୍କର ସମ ଖଟୁଛି ପାଦରେ ମୋହର। ବ୍ରହ୍ମା, ବେଦପତି ବ୍ରହ୍ମା, ଯିଏକି ସାରା ସୃଷ୍ଟିକୁ କରିଛି ନିର୍ମାଣ, ତପସ୍ୟାରେ ତାକୁ କରାଇ ସନ୍ତୁଷ୍ଟ, 56 ଗଣ୍ଡା ଯୁଗକୁ ଆଣିଅଛି ବର। ଯେଉଁ କୈଳାସ ଅଧେଶ୍ୱର, ଦେବତା ମାନଙ୍କ ମଧ୍ୟେ ଶ୍ରେଷ୍ଠ ଅଟେ ମହାଦେବ, ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ଅସୁରାଳୟ କରନ୍ତି ସର୍ବଦା ତାଣ୍ଡବ।
ଏଣୁ ମୁଁ ଭାବୁଅଛି ମନେ, ଏ ତ୍ରିପୁର ବିଜୟୀ ଦଶାନନ ସମବୀର ନଥିବେ ଏ ତ୍ରିଜଗତ ମଧ୍ୟେ।
ହଁ ଲଙ୍କେଶ୍ୱର, ଯେଉଁଦିନ ଠାରୁ ଆପଣ ଏ ଲଙ୍କାଧୀଶ୍ୱର ଏ ଲଙ୍କାଗଡ଼କୁ ଶାସନ କଲେ, ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ କାଳହରଣ କରୁଛନ୍ତି। ଆଉ ଏଇ ତ୍ରିପୁର ବକ୍ଷରେ କେହି ନାହାନ୍ତି ବୀର ଆପଣଙ୍କ ସମକକ୍ଷ। ରାବଣ ସମ୍ମୁଖରେ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ଭାଇ, ମୋ ନାକ ଲୋ, ମୋ ନାକ, ମରିଗଲି ଭାଇ।
ଭାଇରେ, ମୋ ନାକ, ମୋ ନାକ।
ରକ୍ଷା କର ଭାଇ, ରକ୍ଷା କର। ନାସା କର୍ଣ୍ଣ ଛେଦନର ଜ୍ୱାଳା ସହିପାରୁ ନାହିଁ ଭାଇ। ଓ କି କଷ୍ଟ! ମୁଁ ଆତ୍ମହତ୍ୟା କରିବି ରେ ଭାଇ, ଆତ୍ମହତ୍ୟା କରିବି।
ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ଭଣଜା, ଇଏ କିଏ ରେ? କୁଜା କେମ୍ପା କାଣି ପିରି ଦଉଛି। ଆଉ ଦେଖିଲା ବେଳକୁ ଭଣଜା, ଇଏ ଆମ ସୁପର୍ଣ୍ଣଖା। ଭଣଜା, ତାକୁ ଦେଖେ କିଏ କେମିତି ପିଲି ପିଲା କରିଦେଇଛି।
ଭଗ୍ନୀ ସୁପର୍ଣ୍ଣଖା, କହ ଭଗ୍ନୀ, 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 କିଏ ସେ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? କହ, କହ ଭଗ୍ନୀ।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସୋଦର ମୋରା କି ବର୍ଣ୍ଣିବି ମୁଁ ରୂପ ଗୁଣ ତାଙ୍କର ହେ। ସୋଦର ମୋରା।
ହଁ ଭଗ୍ନୀ।
କଣ କହିଲୁ ଭଗ୍ନୀ? ଏ ଅପମାନର ଦାୟୀ ସାମାନ୍ୟ ମାନବ? ତାପରେ କଣ ହେଲା ଭଗ୍ନୀ?
ଅଯୋଧ୍ୟା ଦଶରଥ ରାଜାଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ।
ହୋଇ ସାମାନ୍ୟ ନାରୀକୁ ଦେଇଅଛି କଷ୍ଟ। ଏ ଦୁଃଖ ଦୁର୍ଦ୍ଦଶା ଦେଖି ଭାଇ ଖର ଦୂଷଣ ତ୍ରିଶୂରା କରୁଥିଲେ କଣ? କହ ଭଗ୍ନୀ।
ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ଧନ ହେ, କି ବିଚକ୍ଷଣ। ଲିଭିଗଲା ମୋ ଆଖି ଦେଖି ତା ରଣ ହେ, କି ବିଚକ୍ଷଣ।
କଣ କହିଲୁ ଭଗ୍ନୀ? ଜଟାଧାରୀ ରାମ ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରୁଅଛି ବାସ। ସାମାନ୍ୟ ମାନବ ହୋଇ ଏତେ ତାର ଶ୍ରଦ୍ଧା। ଯେଉଁ ଅସୁରଙ୍କ ମାୟା ବଳେ 33 କୋଟି ଦେବତା ହୁଅନ୍ତି ଭୀତତ୍ରସ୍ତ, ଯେଉଁ ଅସୁରଙ୍କ ଭକ୍ଷ୍ୟ ଅଟନ୍ତି ନର, ସେ ରାମ ପୁଣି ତୋ ନାସା କର୍ଣ୍ଣ ଛେଦ କରି ବହୁତ ଭୁଲ କରିଛି। ତୁମେ ଯାଅ ଭଗ୍ନୀ, ତୁମେ ଯାଅ। ତୋ ଅପମାନର ପ୍ରତିଶୋଧ ପାଇଁ ଚୋରାଇ ଆଣିବି ତା ସ୍ୱପତ୍ନୀ ସୀତା ସୁନ୍ଦରୀକୁ।
ତେବେ ମୁଁ ଯାଉଛି ଭାଇ, ମୋ ନାଥ।
ସେନାବୃନ୍ଦ,
ମହାରାଜ,
ପରସ୍ତ୍ରୀ ହରଣ ମହାପୁଣ୍ୟ।
ମହାପୁଣ୍ୟ।
କୌଶଳେ ହରିଆଣି ରାମ ନାରୀ ରଖିବି ମୁଁ ଲଙ୍କା ନଗ୍ର ମଧ୍ୟେ। ଏହା ଦେଖି ରାମ ଲକ୍ଷ୍ମଣ କ୍ଷୀଣ ହୋଇ ହାରିବେ ଜୀବନ। କିନ୍ତୁ ଉପାୟ? ହଁ, ଠିକ ମନେ ପଡ଼ିଲା। ସେନାପତି।
ମହାରାଜ।
ଯାଅ ଦଣ୍ଡକ ବିପନେ, ଡାକି ଆଣ ମାରୀଚ ଦୈତ୍ୟକୁ ମୋହରି ପାଖରୁ।
ଆଜ୍ଞା ମହାରାଜ।
ତା ଦ୍ୱାରା କାର୍ଯ୍ୟ ମୋର କରିବି ସାଧିତ୍ୱ।
ମନ୍ତ୍ରୀ, ତୁମେ ବି ଯାଅ। ଯଦି ସ୍ୱ ଇଚ୍ଛାରେ ନ ଆସେ ତାଡ଼କୀ ନନ୍ଦନ, ବଳାତ୍କାରେ ନେଇ ଆସ ମୋହରି ପାଶେ।
ଆଜ୍ଞା ମହାରାଜ।
ଦେବି ତାକୁ ଉପଯୁକ୍ତ ଶିକ୍ଷା।
ଜୟ ଲଙ୍କାପତି ଦଶାନନଙ୍କର ଜୟ।
ମାରୀଚ, ତୁମେ ମୋର ଉପଯୁକ୍ତ ବନ୍ଧୁ। ଗୃହ ଶୂନ୍ୟେଷୁ ଦିଗ ନାସ୍ତି, ପୁତ୍ର ଶୂନ୍ୟେଷୁ ବାନ୍ଧବ। ଏଣୁ ବନ୍ଧୁ ହିସାବରେ ମୋର ଗୋଟିଏ କାମ କରିବାକୁ ହେବ।
କି କାମ କରନ୍ତୁ ପ୍ରକାଶ ମଣିମା, ମନରେ ନ ରଖି ସଞ୍ଚୟ।
ମାରୀଚ, ଏହି ମୋର ଆଦେଶ। ଏହି ମୁହୂର୍ତ୍ତରେ ଯାଇ ପଞ୍ଚବଟୀ ବନ ବିଚରଣ କର। ସ୍ୱର୍ଣ୍ଣ ନିମିତ ଦେହ ବହି ମାୟା କୁରଙ୍ଗୀ ରୂପ ଧରି ବିହରିବ ଜାନକୀ ଆଗରେ। ଏହା ଦେଖି ଜାନକୀ ରାମ ଲକ୍ଷ୍ମଣଙ୍କୁ କହିବେ ନିଶ୍ଚୟ, ତତେ ଧରିବାକୁ ଯିବେ ଶ୍ରୀରାମ, ନେଇଯିବୁ ତାକୁ ବହୁ ଦୂର ପଥ। ତାପରେ
ତାପରେ କଣ କରିବି ମହାପ୍ରଭୁ?
ତାପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ରାମ କଣ୍ଠେ କରିବୁ ଚିତ୍କାର। ଏହା ଶୁଣି ଜାନକୀ ଅନୁଜଙ୍କୁ ନିଶ୍ଚୟ କରିବେ ପ୍ରେରଣ। ଠିକ ସେହି ସୁଯୋଗରେ ଧରି ଜ୍ୟୋତି ରୂପ ଭିକ୍ଷା ପ୍ରୟାସରେ ଚୋରାଇ ଆଣିବି ତା ସ୍ୱପତ୍ନୀ ସୀତା ସୁନ୍ଦରୀ। ଯାଅ ଯାଅ ମାରୀଚ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ନା ନା ପ୍ରଭୁ, ମୁଁ ଏ କାର୍ଯ୍ୟ କରିବାକୁ ଅକ୍ଷମ। କାରଣ ଦୁଷ୍ଟ ସଂହାରିବା ପାଇଁ ଜନ୍ମିଛନ୍ତି ରାମ ଅଯୋଧ୍ୟାରେ ନର ରୂପେ ଦଶରଥ କୋଳେ। ତେଣୁ କରୁଛି ପ୍ରାର୍ଥନା, କ୍ଷମା କର ଦାସକୁ ତୁମର।
କ୍ଷମା, କ୍ଷମା, କ୍ଷମା। ସାମାନ୍ୟ ନର ରାମକୁ ଭୀତ କରି କ୍ଷମା ଭିକ୍ଷା କରୁଛୁ ମୋହରି ପାଶେ। ସାବଧାନ ତ ମାରୀଚ ଜନ୍ମକୁ, ସାବଧାନ ତ ଅସୁର କୂଳେ ଜନ୍ମ। ଯେଉଁ ଅସୁରଙ୍କ ମାୟା ବଳେ 33 କୋଟି ଦେବତା ହୁଅନ୍ତି ଭୀତତ୍ରସ୍ତ, ସେ ନର ରାମକୁ ପୁଣି କରୁଛୁ ଆଶଙ୍କା। ଯାଅ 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 ମାରୀଚ, କାର୍ଯ୍ୟ ପଥେ ହୁଅ ଅଗ୍ରସର, ନଚେତ ନଚେତ ନଚେତ।
ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ ହେଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଘଟିବ ଅନିଷ୍ଟ ଆମ୍ଭର।
ଚୁପ୍ କର ମାରୀଚ, ମାରୀଚ। ଶତ୍ରୁର ପ୍ରଶଂସା ମୋ ଆଗେ ବାକ୍ୟ କଲେ ଏହି ଚନ୍ଦ୍ର ଖଡ଼ଗେ କାଟିବି ତ ମସ୍ତକ, ଫିଙ୍ଗି ଦେବି ଅତୁଳ ସାଗରେ।
ନା ନା ପ୍ରଭୁ, ହଇଲ କି ଜ୍ଞାନ ଶୂନ୍ୟ। ଦିନେ ଋଷି ଯାଗ ଭଗ୍ନ କଲାବେଳେ ମାତା ଶତକ ଦୁଇ ଭାଇ ଆମେ ଯାଇଥିଲୁ ତାଙ୍କ ପାଶେ। ରାମ ବାଣେ ଜ୍ୟେଷ୍ଠ ଭାଇବର ବଳିଷ୍ଠ ସୁବାହୁ ପ୍ରାଣତ୍ୟାଗ କଲେ। ଆଉ ସାନଦାଦା ପ୍ରବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲା ମତେ। ତେଣୁ ମନେ ମୋର ଭୟ ଜାଗି ଉଠେ। ମାଗୁଛି ମୁଁ ତୁମ୍ଭକୁ ପ୍ରାଣ ଭିକ୍ଷା ମୋର।
ସାବଧାନ ମାରୀଚ, କହ କହ କହ, ମୋର ଆଦେଶକୁ ନତ ମସ୍ତକ ହୋଇ ଗ୍ରହଣ କରିବୁ କି ନା?
ନା ନା, ଭାବନା ମୋ ନିଷ୍ପ୍ରୟଜନକ। ଯଦି ପୁନର୍ବାର କରେ ପ୍ରତିଯୁକ୍ତି, ଅନିଷ୍ଟ ସାଧନ ଘଟିବ ମୋହର। କିନ୍ତୁ ଦାନବ ହସ୍ତେ ମରିବା ଅପେକ୍ଷା ରାମ ହସ୍ତେ ମରିବା ଶ୍ରେୟସ୍କର।
ସାବାସ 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 ମାରୀଚ, ତୁମେ ମୋର ଉପଯୁକ୍ତ କର୍ମଚାରୀ ବନ୍ଧୁ।
ନେଉଛି ବିଦାୟ ପ୍ରଭୁ। ହଇ ଆଜ୍ଞାଧୀନ କାର୍ଯ୍ୟପଥେ ହଇବି ତତ୍ପର।
ଯାଅ ଯାଅ ମାରୀଚ, ଯାଉଛି ପଶ୍ଚାତରେ ତୋର। ଦେଖିବି ସେ ରାମ ନାରୀ ସୀତା କିପରି ନ ହୋଇବ ଲବ୍ଧ। ବେଶ। ବେଶ, ଏହି ବାର ଲଙ୍କପତି ମନରେ ଉତ୍କଣ୍ଠାପୂର୍ଣ୍ଣ। ଯାଅ ଯାଅ ମାରୀଚ, ମୁଁ ଯାଏ, ମୁଁ ଯାଏ ଏହିଠାରୁ। ଏହି ବେଶ ଗୋପନ କରି ଯିବି ମୁଁ ଚିତ୍ରକୂଟ ପର୍ବତେ।
ଲଙ୍କପତିଙ୍କର ଆଦେଶରେ ମାରୀଚର ସ୍ୱର୍ଣ୍ଣମୃଗ ଧାରଣ ପ୍ରଭୁ ଶ୍ରୀରାମଙ୍କ କୁଟୀର ସମ୍ମୁଖରେ ଆବିର୍ଭାବ। ଆସନ୍ତୁ ଦେଖିବା ପ୍ରଭୁ ଶ୍ରୀରାମ ମା ଜାନକୀଙ୍କ ଆବିର୍ଭାବ।
ବାବୁ ସୌମିତ୍ରୀ।
ଅଗ୍ରଜ।
ଦୁଷ୍ଟ ରାକ୍ଷସମାନଙ୍କର କେଡ଼େ ନିଷ୍ଠୁର ହୃଦୟ। ଅନ୍ୟାୟ ସେ ହୋଇ ପ୍ରତିଦ୍ୱନ୍ଦ୍ୱୀ ଆମ ସଙ୍ଗେ କଲେ ସମର। କିନ୍ତୁ ଜାଣିଛ ଭାଇ, ଧର୍ମର ହଏ ଜୟ, ପାପର ହୟ କ୍ଷୟ। ଅନ୍ୟାୟ ପଥରେ ହୋଇ ପ୍ରବେଶ, ଭୋଗିଲେ ଉପଯୁକ୍ତ ଶାସ୍ତି।
ମାୟାବୀ ସୂର୍ପଣଖାର କି ବିଚିତ୍ର ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ କଟୁ ବାକ୍ୟ କରିଲା ପ୍ରୟୋଗ, ମାତ୍ର ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ହଁ ସୀତେ। ପ୍ରଭୁ, ଏଇ ଦେଖନ୍ତୁ, ଏଇ ଲତା ୱାହାରେ କି ସୁନ୍ଦର ମୃଗ ଏକ କରଇ ବିଚରଣ। ଆହା, କ୍ରୀଡ଼ା ଲୀଳା ମୈଦୁର୍ଯ୍ୟରେ ହୋଇଛି ମଣ୍ଡିତ। ପ୍ରଭୁ, ଦାସୀ ତବ ବହୁବାର କରେ ଅନୁରୋଧ, କୋଦଣ୍ଡରେ ଦେଇ କଣ ମାରି ଆଣେ କୁରଙ୍ଗୀକୁ ଏଥେ। ରଖିଥିବି ଚମଡ଼ାକୁ ତାର, ଫେରିଲେ ଅଯୋଧ୍ୟା ଦେବି ନେଇ କୁଳଗୁରୁ ବଶିଷ୍ଠଙ୍କୁ।
ଆଣିଦିଅ ନା ପ୍ରଭୁ।
ଜାନକୀ,
ଜାନକୀ, ଆସିବା ଦିନଠାରୁ କେବେ ହେଲେ କରିନାହ ଅଳି। ତୁମ ବିନତି ରକ୍ଷା କରି ମାରି ଆଣିବି କୁରଙ୍ଗୀ ତୁମ ପାଶେ।
ଦେଖ ଦେଖ ପ୍ରଭୁ, ସେଇ ଲତା ଉଆରରେ କିପରି ଆରେ ଚାଲି ଯାଉଛି। ଆରେ ସୁନା ହରିଣ, ଆ। ପ୍ରଭୁ, ଯାଅ ପ୍ରଭୁ, ସେ ଚାଲିଯିବ।
ସେଟା କିଛି।
ଦେଖ ସୀତେ, ଯଦି କାହାର ପୋଷା ହରିଣ ହୋଇଥାଏ ଡାକିଲେ ଆସିବ,